ସ୍ୱାଗତ କରୁଛି ଆପଣଙ୍କୁ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ତ ମୁଁ ଏବେ ଜଷ୍ଟ ଗାଧେଇକି ଠାକୁର ପୂଜା ସାରିକି ଆସିଲି। ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ହେୟାର ୱାଶ୍ ବି କରିଛି। ତ ଆଜି ସବୁଠୁ ବଡ଼ ଜିନିଷ ହେଲା, ଆଜି ଆମ ଘରର ମେନ୍ ମେମ୍ବର ସିଏ ନାହାନ୍ତି। ସିଏ ଆଜି ବୁଲିବା ପାଇଁକି ଯାଇଛନ୍ତି। ସିଏ ତାର ଦାଦା ଘରକୁ ଯାଇଛି। ତା ଦାଦା ଆସି ତାକୁ ସକାଳୁ ନେଇକି ଯାଇଛି। ତେଣୁ ଘର ବିଲକୁଲ ଭଲ ଲାଗୁନି, ପୁରା ଫାଙ୍କା ଫାଙ୍କା ଲାଗୁଛି ଘର। ତ ସେଥିପାଇଁ କିଛି ରୋଷେଇ ବି ନାହିଁ। ତ ପଖାଳ ଥିଲା, ତାକୁ ହିଁ ଆମେ ଖାଇଦେବୁ। ହଜବେଣ୍ଡ ବି ଅଫିସରୁ ଆସିଯିବେ, 12ଟା 12:30 ସୁଦ୍ଧା ଆସିଯିବେ। ତ ବିଲକୁଲ ଘର ଫାଙ୍କା ଲାଗୁଛି, କେହି ନାହାନ୍ତି, ଏକାଟିଆ ମୁଁ ହିଁ ଅଛି ଘରେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କିଛି ବ୍ରେକଫାଷ୍ଟ କରିନେଉଛି। ତାପରେ ମୁଁ ହଜବେଣ୍ଡ ଆସିଲେ ଆପଣଙ୍କ ସହିତ କଥା ହେବି। ତ ହଜବେଣ୍ଡ ବି ଆସିଗଲେଣି। ଏବେ ମୋର ଛଣା ଚାଲିଛି, ଆଳୁ ଚିପ୍ସ ବନାଉଛି, ଆଳୁ ଚିପ୍ସ ଆଉ ମିକ୍ସଚର ଚଟଣି। ବାସ୍, ସେତିକିରେ ଆମେ ପଖାଳ ଖାଇଦେବୁ। ତ ଆମେ ଏବେ ବସିଗଲୁ ଖାଇବା ପାଇଁକି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଆଜି ପୁରା ସିମ୍ପଲ୍। ଏଠି ପିଆଜର, ଏଠି ମିକ୍ସଚର ଚଟ, ଆଳୁ ପକୋଡ଼ି, ଏଠି ପଖାଳ।
ଆଉ ତାଙ୍କର ମନ ତ ପୁରା ଦୁଃଖ ଅଛି, ତାଙ୍କ ଗେହ୍ଲି ଝିଅ ନାହିଁ, ସେଥିପାଇଁ ସ୍ମାଇଲ୍ ବି ଟିକେ କରୁନାହାନ୍ତି। ତ ଚାଲନ୍ତୁ, ମୁଁ ଟିକେ ଖାଇସାରେ, ଖାଇସାରିକି ଆସିକି ଆପଣଙ୍କ ସହିତ କଥା ହେଉଛି।
ତ ବେଡ଼ରୁମ୍କୁ ଆସିଗଲେ, ଏବେ ଟିକେ ରେଷ୍ଟ ନେଇ ନେବା। ପଖାଳ ଖାଇସାରିଲା ପରେ ପୁରା ଶାନ୍ତି। ଗରମ ଖରାରେ ପଖାଳ ବେଷ୍ଟ। ତ ହଜବେଣ୍ଡ ତାଙ୍କର କ'ଣ କାମରେ ବିଜି ଅଛନ୍ତି, ତାଙ୍କର କାମ ଚାଲିଛି। ମୁଁ ଟିକେ ବି ଯାଉଛି। ତ ମୁଁ ଶୋଇକି ଉଠିକି ମୋର ସବୁ କାମ ସାରି ସାରିଲିଣି, ଘର ଝାଡ଼ୁ, ବାସନ ବଗେରା, ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇ ସାରିଲିଣି। ତ ମୁଁ ଏବେ ରେଡ଼ି ହେଇସାରିଲିଣି ମାର୍କେଟ ଯିବା ପାଇଁକି। ମାର୍କେଟରେ ମୋର କିଛି ମାର୍କେଟିଂ କରିବାର ଥିଲା, ତ ସେଥିପାଇଁ ମୁଁ ରେଡ଼ି ହେଇଛୁ ହଜବେଣ୍ଡ ଆଉ ମୁଁ। ଡୁଗୁ ତ ଘରେ ନାହିଁ, ତାକୁ ଫୋନ୍ କରିଥିଲି, ତାକୁ ଆସିବା ପାଇଁ ଆହୁରି ଲେଟ୍ ହେବ। ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ। ଭାବୁଛି କିଛି ପ୍ଲାଣ୍ଟ ବଗେରା ନେଇକି ଆସିବି, ଯଦି ହୁଏ ତ ମୁଁ ନେଇକି ଆସିବି। ସେଠି ନର୍ସରୀ ବି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଚାଲନ୍ତୁ ଯିବା। ଏଇଗୁଡ଼ାକ ଭିତରେ ରହିବ ନା ବାହାରେ?
ଭିତରେ ବି ଲଗେଇବ, ବାହାରେ ବି ରହିବ। ସପ୍ତାହ ଥରେ ଦୁଇଥର ଖରା କାଢ଼ିବେ ଟିକେ, ଆଉ ଯେକୌଣସି ଇନଡୋର।
ନାଇଁ, ସକାଳେ ହେଉଛି ମୁଁ ରଖିଦେବି ବାହାରେ, କିନ୍ତୁ ଘର ସନ୍ଧ୍ୟାରେ ଘରକୁ ଉଠେଇଦେବି।
କିଛି ଅସୁବିଧା ନାହିଁ।
ତ ଆମେ ଆସିଗଲେ ନର୍ସରୀ ପ୍ଲାଣ୍ଟକୁ। ତ ମୁଁ ଏଠି ଏବେ ଦେଖୁଛି କେଉଁ ପ୍ଲାଣ୍ଟ ନେବି, କ'ଣ କରିବି। ତ ମୁଁ ଯାଇଥିଲି ଇନଡୋର୍ ପ୍ଲାଣ୍ଟ ଆଣିବା ପାଇଁକି, କିନ୍ତୁ ମୋତେ ଏତେ ଖାସ୍ ମିଳିଲାନି ଇନଡୋର୍ ପ୍ଲାଣ୍ଟ। ସେଥିପାଇଁ ଗୋଟେ ମୁଁ ଫ୍ଲାୱାର ପ୍ଲାଣ୍ଟ ଆଣିଛି। ଯଦି ସେଟା ବଞ୍ଚି ଯାଉଛି, ତାର ଠିକ୍ କେୟାର ନେଇପାରୁଛି, ତାହେଲେ ମୁଁ ଘର ସାମ୍ନାରେ ଗାର୍ଡ଼େନ୍ କରିଦେବି। ତ ଘରକୁ ଫେରିବା ରାସ୍ତାରେ ଗୁପଚୁପ୍ ଦେଖିଲି। ଗୁପଚୁପ୍ ତ ମୋର ଏତେ ଫେଭରେଟ୍ ନୁହଁ, ତଥାପି କେତେବେଳେ କେମିତି ମନ ହେଲେ ମୁଁ ଟିକେ ଖାଇଦିଏ। ତ ଆଜି ମୁଁ ଏବେ ମନ ହେଲା ଗୁପଚୁପ୍ ଖାଇବା ପାଇଁକି, ତ ଏଠି ମୁଁ ଏବେ ଗୁପଚୁପ୍ ଖାଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସିଗଲିଣି। ଦେଖିପାରୁଥିବେ, ମୁଁ ଆଜି ଆଉ ଗୋଟେ ଆମ ଘରର ନୂଆ ମେହମାନ ଆକୁ ଆଣିବା ପାଇଁକି ଯାଇଥିଲି, କାହିଁକି ନା ଏଠି ବାହାରେ ଲଗେଇ ହେବ ନାହିଁ ଗଛ। ତେଣୁ ମୁଁ କିଛି ବେଶୀ ଆଣିଲିନି। ଆକୁ ଦେଖୁଛି, ଯଦି ଇଏ ବଞ୍ଚିଗଲା ତ ଆଣିକି ଲଗେଇବି। ଏଇ ଯେଉଁ ସ୍ପେସ୍ ସାମ୍ନା ଯେଉଁ ସ୍ପେସ୍ରେ ଏଇଠି ଲଗେଇବି। ଫାର୍ଷ୍ଟ ଟାଇମ୍ ପାଇଁ ମୋର ଗଛ ମୁଁ ଘରେ ଲଗାଉଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି।
ସୁନ୍ଦର ଲାଗୁଛି ନା? ତ ମୋତେ ବହୁତ ପସନ୍ଦ ଆସିଗଲା ଗଛଟା, ମୁଁ ନେଇ ଆସିଲି। ଯଦି ଏ ଗଛଟା ବଞ୍ଚୁଛି, ତାହେଲେ ମୁଁ ପୁରା ଏଇ ପଟଟା ପୁରା କଭର୍ କରିଦେବି ଗଛରେ। ହଜବେଣ୍ଡ ଗଲେ ମଟନ୍ ବଗେରା କିଛି ଆଣିବା ପାଇଁକି। ମଟନ୍ ଆଣନ୍ତୁ, ଚିକେନ୍ ଆଣନ୍ତୁ, ଯାହାହେଲେ ନେଇକି ଆସିବେ। ଡୁଗୁକୁ ଫୋନ୍ କରାହେଇଥିଲା, ଡୁଗୁର ଲେଟ୍ ହେବ ଆସିବା ଲାଗି, 9ଟା ହେଇଯିବ ବୋଧେ। ତେଣୁ ସିଏ ଆସିବ 9ଟା। ହଜବେଣ୍ଡ ଗଲେ ଆଣିବା ପାଇଁକି, ମୁଁ ଏବେ ଘର ଭିତରକୁ ଚାଲିଲି। ଚେଞ୍ଜ କରିନି, ତାପରେ କ'ଣ ପ୍ରିପାରେସନ୍ କ'ଣ କରିବା, କ'ଣ ଆଣୁଛନ୍ତି ତାର ପ୍ରିପାରେସନ୍ କରିବା। ରାଇସ୍ ଖାଇବେ କି ରୁଟି ଖାଇବେ, କ'ଣ ଖାଇବେ, ତାର ପ୍ରିପାରେସନ୍ କରିବା। ତ ଚାଲନ୍ତୁ। ଆଉ ମୋତେ ଗୁପଚୁପଟା ବହୁତ ଟେଷ୍ଟି ଲାଗିଲା।
ତ ଆମ ଘର ସାଇଡ଼୍ ଘରେ ତାଙ୍କର ପୁଅଙ୍କର ବାହାଘର, ସେଥିପାଇଁ ତାଙ୍କର ପ୍ରସେସନ୍ ଚାଲିଛି, ବାରାତ ଏବେ ତାଙ୍କର ଯାଉଛି। ତ ଆମେ ବି ଠିଆ ହେଇକି ଦେଖୁଥିଲୁ ତାଙ୍କର ସବୁ ଡ୍ୟାନ୍ସ।
ତ ମୁଁ ଏବେ ଚାଲି ଆସିଲି କିଚେନ୍କୁ। କିଚେନ୍ରେ ଏବେ ରୋଷେଇ କରୁଛି। ଭାତ ବସିଛି ଏଠି, ଆଉ ଏଠି ମଟନ୍ ବନାଉଛି। ହଜବେଣ୍ଡ ଯାଇକି ମାର୍କେଟରୁ ମଟନ୍ ନେଇକି ଆସିଛନ୍ତି। ତ ଆଳୁକୁ ଏଠି ଭାଜି ନେଇକି ରଖିସାରିଛି। ତେବେ ମୁଁ ପିଆଜ କଷୁଛି। ତ ରାତିରେ ଆଜି ଆମର ହେଇଛି ମଟନ୍। ତ ମଟନ୍ ହେବ। ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଡୁଗୁକୁ ଆଣିବା ପାଇଁକି, ଲେଟ୍ ହେଇଗଲାଣି। ଆମର ଏଠି ପିଆଜ ଚାଲିଛି କଷା, ଦେଖିପାରୁଥିବେ। ତ ଏବେ ମୋ ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ଆ ଦେହରେ ମଟନ୍ ପକାଇଦେବି। ମସଲା ମୋ ଦେଖିପାରୁଥିବେ ପୁରା ରେଡ଼ି। ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ମଟନ୍କୁ ଆ ଦେହରେ ପକାଇଦେବି।
ତ ଏବେ ମୁଁ ମଟନକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବି। ଏବେ ମଟନକୁ ଭଲ ଭାବରେ ମୁଁ କଷୁଛି।
ତ ଦେଖିପାରୁଥିବେ ମଟନର ହାଲତ, ଦେଖା ତ ଯାଉନି, ଧୂଆଁ ଖାଲି ଧୂଆଁ। ପୁରା କମିକି କାଟିକି ହେଇଗଲାଣି ମଟନ୍।
ମଟନରେ ଏବେ ମୁଁ ଆଳୁ ଆଡ଼୍ କରିଦେଇଛି।
ଭୋକ ବି ଜୋରସୋର ଲାଗିଲାଣି। ତ ୟାକୁ ଏମିତି ସିମ୍ରେ ଟିକେ ବସେଇକି ଢାଙ୍କିଦେବି। ହାଲତ ଦେଖିପାରୁଥିବେ କିଚେନ୍ର, ଗରମରେ ଝାଳ ବୋହିକି ଆଉ ନାହିଁ ଅବସ୍ଥାରେ। ମୁଁ ଏଇପଟେ ଦରବାଜାଟା ବି ଖୋଲା କରିଦେଇଛି, ଟିକେ ଭେଣ୍ଟିଲେସନ୍ ଠିକ୍ସେ ହେବ। ଟିକେ ଫ୍ୟାନ୍ରେ ବସିଯିବା, ଟିକେ ପାଣି ପିଇଦେବା। ମାଟି ହାଣ୍ଡିର ପାଣି ବହୁତ ଥଣ୍ଡା। ମାଟି ହାଣ୍ଡିର ପାଣି ଆପଣ ପିଅନ୍ତୁ, ଫ୍ରିଜ୍ ପାଣିକୁ ବି ଭୁଲିଯିବେ। ମଟନ୍ ବନି ସାରୁ, ତାପରେ କିଚେନ୍କୁ ବି ଟିକେ ସାଫ୍ କରିଦେବା। ଫିଲହାଲ ତ ଏବେ ଏଠି ବସିକି ମାଟି ହାଣ୍ଡିର ପାଣି ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମଟନ୍ ମୋର ପୁରା କଷା ରେଡ଼ି। ଏବେ ଏଥିରେ ମୁଁ ପାଣିଟା ପୁରା ଆଡ଼୍ କରିନେବି, ଦେଖିପାରୁଥିବେ। ତ ମୁଁ ଏଠି ପାଣି ଦେଇଦେଲି। ମଟନ୍ଟା ଟିକେ ଝୋଳ ହେଲେ ହିଁ ମୋତେ ଭଲ ଲାଗେ, ତ ସେଇ ପାଇଁ ଟିକେ ଅଧିକା ପାଣି ଦେଇଛି। ପୁରା ମଟନ୍ ଝୋଳ ହେବ। ତ ଆକୁ ଏବେ ସିମ୍ରେ ପୁରା ଫୁଟିବା ପାଇଁକି ଛାଡ଼ିଦେବି। ତ ଚାଲନ୍ତୁ, ମୋର ମଟନ୍ ଏବେ ରେଡ଼ି ହେଇଗଲାଣି। ତ ଏବେ ମୁଁ ଏଠି ଆମେ ବାଢ଼ି ବି ସାରିଲିଣି। ତ ଏଠି ଆମେ ତଳେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋ ମଟନ୍ କେମିତି ଦେଖାହେଉଛି। ତ ଦେଖିପାରୁଥିବେ କେମିତି ମଟନ୍ ମୋର ହେଇଛି, କେମିତି କଲର୍ ଆସିଛି ମଟନ୍ର। ବଢ଼ିଆ ବାସ୍ନାଟା ବଢ଼ିଆ ଆସୁଛି। ମୁଁ ଆପଣଙ୍କୁ କ'ଣ କହିବି, ତ ଏତେ ଜୋର ଭୋକ ଲାଗିଲାଣି ଆଉ ମଟନ୍ର ବାସ୍ନା। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଆପଣଙ୍କ ସହିତ ମିଶୁଛି ମଟନ୍ ସହିତ। ରାଇସ୍ ଅଛି ଏଠି, ପାପଡ଼, ପିଆଜ, ଏଠି ମଟନ୍। ତ ଧୀରେ ନିଚେ ପାଣି। ମୁଣ୍ଡ କେତେ ରାଗ।
ଚମଡ଼ା ଦଉନ।
ଚର୍ବି। ତମର ମଟନ ଫେଭରେଟ୍ କ'ଣ? ଚର୍ବି କରି ନିଜେ ଖାଅ। ତ ଆମ ଡୁଗୁର ମଟନ ଚର୍ବି ବହୁତ ପସନ୍ଦ। ଆଉ ମତେ କଣ୍ଟା କଣ୍ଟା ବାଲା ତମକୁ?
ସବୁ ସବୁ।
ହଉ। ଆମର ପେଟ ପୂଜା ସରିଗଲା, ଏବେ କୁକୁରମାନଙ୍କ ପେଟ ପୂଜା ହବ।
କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଭଲ ଲାଗିଥାଏ ବା ଭଲ ଲାଗୁଛି, ତାହେଲେ